ବେଳେବେଳେ ଆମ ଘରେ କିଛି ପରିବା ନଥାଏ, ଆଉ ଆମ ପାଖେ ଥାଏ ଯଦି ଆମେ କ୍ଷୀର ଆଣିଥାନ୍ତି, ସେ କ୍ଷୀର ବି ବଳି ପଡ଼ିଥାଏ। ତାକୁ ଟିକେ ଆମେ ଛେନା କରିକି ଆଜି ଛେନା ବରା ତରକାରୀ କରିବା, ଆଉ ବହୁତ ସ୍ୱାଦିଷ୍ଟ ହୋଇଥାଏ, ଭଲ ଲାଗିଥାଏ। ଯଦି ଘରେ କ୍ଷୀର ଅଛି, ପରିବା ନାହିଁ, ତାହେଲେ କରନ୍ତୁ ରେସିପି, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଆପଣମାନେ ଦେଖିପାରିଲେ କିଛି ଛେନା। ଇଏ ଆପଣମାନେ ଛେନା ଦେଖିକି ଜାଣିପାରୁଥିବେ ମୁଁ କାହିଁକି ଛେନାଟା ଦେଖେଇନି, କାହିଁକି ନା ମୋର ଏଇ 2 ଦିନର କ୍ଷୀରର ଛେନା ଥିଲା। ମୋ କ୍ଷୀରଟା ଆକ୍ଚୁଆଲି ଫ୍ରିଜ୍ ପାଣି ପଶିକି ତା ମନକୁ ଯେତେବେଳେ ବସେଇଦେଲି, ସେ ଛେନା ହେଇଗଲା। ତାକୁ ମୁଁ ରଖିଦେଇଥିଲି, ଯାହାଦ୍ୱାରା ମୁଁ ଟିକେ ପାଣି ହିଁ ରଖିଦେଲି। ଦେଖନ୍ତୁ, ମୁଁ ତାକୁ ଚିପୁଡ଼ିକି ନେଇଯାଉଛି। ଆପଣ ଚାହିଁଲେ ଟିକେ କ୍ଷୀର ଫୁଟେଇକି ନେଇପାରିବେ। ହିସାବରେ କହିଲେ ମୋର ମାନେ 3 ଦିନର କ୍ଷୀର, 1.5 ଲିଟରର କ୍ଷୀର ମାନେ ଛେନା ହିଁ ମୋର ହେଇଗଲା। ମୁଁ ତାକୁ ରଖିଦେଇଥିଲି, କାହିଁକି ନଷ୍ଟ କରିବା, କାହିଁକି ଛେନା ବି ହଉ ଖାଇ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଆମେ ତରକାରୀ ମୋର ଇଚ୍ଛା ଥିଲା କରିବା ପାଇଁ ଟିକେ ଛେନା ବରା, ସେଥିପାଇଁ ମୁଁ କରୁଛି। ଦେଖନ୍ତୁ, ଛେନାଟାକୁ ମୁଁ ଚିପୁଡ଼ିକି ନେଇଗଲି। ପ୍ରାୟ ଏମିତି ସଫ୍ଟ ଆକାର ରଖିବେ। ଏମିତି ଆକାରରେ ମାନେ ଆମେ ପାପୁଲିରେ ପୁରା ଘଷି ଘଷିକିନି ତାକୁ ଚିକଣ କରିବା। ଆମେ ଗ୍ରାଇଣ୍ଡରରେ କରିବାନି, ଏମିତି ପୁରା ହାତରେ ଟିକେ ଘଷିଦେଲେ ବହୁତ ଭଲ ହେଇଥାଏ। ଯେହେତୁ ଛେନାଟା ଆମର ପୁରା ସ୍ମୁଥ୍ ହିଁ ଅଛି। ଦେଖନ୍ତୁ, ମୁଁ କେମିତି ଚକଟୁଛି, ଆପଣ ଦେଖିକି ଜାଣିପାରୁଥିବେ। ପୁରା ଆମ ଯେଉଁ ହାତ ପାପୁଲିରେ ଏମିତି ଚକଟି ଦେବେ। ଏବେ ଦେଖନ୍ତୁ, ଛେନାଟା ମୁଁ ଅଲରେଡ଼ି ଚକଟି ଦେଇଛି, ଆମେ ପୁଣି ଚକଟିବା। ଏଠି ମୁଁ ଛେନାଟାକୁ ମାନେ ଭଲ ଭାବେ ଡୋ କରିବା ପାଇଁ ଏଠି ମୁଁ ଦେଖନ୍ତୁ କିଛି ନେଇଛି। ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ 2 ଚାମଚ ନେଇଛି, ଲୁଣ ଟିକେ ନେଇଯାଇଛି, ଆଉ ଟିକେ ଅଦା ଖଣ୍ଡେକ କୋରିକି ନେଇଯାଇଛି, ଆଉ ବାସ୍ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି, ଆଉ ଇଏ ଟିକେ ହେଲା ଗରମ ମସଲା, ଆଉ ଇଏ ଟିକେ ହେଲା ଲଙ୍କା ଗୁଣ୍ଡ। ବାସ୍ ଏତିକି ହିଁ ଜିନିଷ ଥିଲା, ଆଉ କିଛି ଦରକାର ନାହିଁ ଏଠି ଆମକୁ ଯେଉଁ ଛେନା ବରା କରିବା ପାଇଁ। ଏଇ ଜିନିଷ ପକାଇଦେଲେ ଯେଉଁ ଛେନା ଏକ୍ସଟ୍ରା ପାଣିଟା ଥାଏ ତାକୁ ସୋ କରିନିଏ, ଆରାମସେ ତାକୁ ଛାଣି ପାରିବେ କିମ୍ବା ବି ତେଲରେ ଅଳ୍ପ ଦେଇକିନି ଭାଜି ବି ପାରିବେ। ମୁଁ ତାକୁ ଭାଜିଛି, ମାନେ ଫ୍ରାଏ ଭଳିଆ କରିଦେଇଛି, ଆପଣ ଦେଖିକି ବି ଜାଣିପାରିବେ। ଏମିତି ଦେଖନ୍ତୁ, ଦେଇକିନି ପୁରା ଭଲ ଭାବେ ଚକଟିବେ। ଯେହେତୁ ମୁଁ ମୋବାଇଲଟା ଧରିଛି ଗୋଟା ହାତରେ, ସେଥିପାଇଁ ମୁଁ ଟିକେ ଆପଣଙ୍କୁ ଭଲ ଭାବେ ଦେଖେଇ ପାରୁନି। ଆପଣ କେହି କିଛି ଖରାପ ହେବେନି ଆଉ ଭୁଲ ବୁଝିବେନି, ମୋତେ କ୍ଷମା କରିଦେବେ। ମୁଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ପୁରା ଚକଟି ଦେଇଛି ଆପଣଙ୍କୁ, ଏମିତି ଆକାରରେ ମୁଁ ଚକଟିକି ଦେଖେଇ ଦେଇଛି। ପୁରା ଭଲ ଭାବେ ଡୋଟା ହେଇଗଲା। ଆମ ବରାଟା ଭଲ ଫୁଲିଥାଏ, ହାଲକା ହିଁ ହେଇଥାଏ। ଛେନା ତ ହାଲକା ଥାଏ, କିନ୍ତୁ ଏମିତି କଲେ ଆହୁରି ଟିକେ ଛେନା ବରାଟା ବହୁତ ଭଲ ହିଁ ହେଇଥାଏ। ଏବେ ଦେଖନ୍ତୁ, ଆମର ଡୋଟା ପୁରା ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ଆମେ ତାକୁ ସେକ୍ ଦେବା, ମାନେ ବରାଟି ଆମେ ଭଲ ଭାବେ ଗଢ଼ିବା, ଆମ ହାତରେ ଭଲ ଭାବେ ଗଢ଼ିବା, ଯାହାଦ୍ୱାରା ଆମ ଭଲ ଦେଖାଯିବ। ଗୋଲେଇ ବି କରିପାରିବେ ଆପଣମାନେ। ଏବେ ଦେଖନ୍ତୁ, ମୁଁ ଛେନାକୁ ସମ୍ପୂର୍ଣ୍ଣ ଭାବେ ରଖିଲି। ଏମିତି ଆକାର ମାନେ ଚିକଣ ଗୁଡ଼ା କରିଦେଲେ କେତେ ସୁନ୍ଦର ହିଁ ଦେଖାଯାଉଛି। ଦେଖନ୍ତୁ, ଏବେ ଏମିତି ଛୋଟ ଛୋଟ ବରା ନେବେ, ବେଶୀ ବଡ଼ ନେବେନି, କାହିଁକି ନା ବେଶୀ ବଡ଼ ନେଲେ ଜିନିଷଟା ଫୁଲିଗଲେ ବହୁତ ଟିକେ ବଡ଼ ହେଇଯିବ, ଭଲ ଦେଖାଯିବନି। ଆଉ ଛୋଟ ନେଲେ ସେ ଟିକେ ଫୁଲିକିନି ବଡ଼ ହେବ, ସୁନ୍ଦର ହିଁ ଦେଖାଯିବ। ଏମିତି ଦେଖନ୍ତୁ, ପୁରା ଗୋଲେଇ ଗୋଲେଇ କରିବେ। ଗୋଲେଇ କରିକିନି ଟିକେ ଚାପିଦେବେ, ମାନେ ଟିକେ ଚେପ୍ଟା ଭଳିଆ, ଆମେ ଯେମିତି ପେଡ଼ା ଖାଆନ୍ତି, ସେଇ ପେଡ଼ା ଟାଇପ୍ର କରିଦେବେ। ଦେଖନ୍ତୁ, ସବୁତିକ ଏମିତି କରିକି ରେଡ଼ି କରିଦେବା। ପ୍ରଥମେ ରେଡ଼ି କରିଦିଏ, ତାପରେ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୋର ସବୁତିକ ଏମିତି ଆକାରରେ ମୁଁ ଛେନା ବରା ଅଲରେଡ଼ି କରିଦେଇଛି, ମାନେ ବଲ୍ ସବୁ ଚାପିକିନି ପେଡ଼ା ଟାଇପ୍ର କରିଦେଇଛି। ମୁଁ ଏମିତି ଗୋଟେ ଛୋଟ ପ୍ୟାନ୍ଟିଏ ନେଇଯାଇଛି, ପ୍ୟାନ୍ରେ ହିଁ କରିବି। କଡ଼େଇରେ କଲେ ଗେଞ୍ଜ ହେବ, ଟିକେ ଏମିତି ଓସାର ଜାଗାରେ କଲେ ବହୁତ ଭଲ ହେଇଥାଏ। ୟାକୁ ମୁଁ ଦୁଇଥର ଭାବରେ କରିଛି, କାହିଁକି ନା ଛୋଟ ଜାଗାଟା ଧରିବନି, ଏଥିପାଇଁ ମୁଁ ତାକୁ ଦୁଇଥର ଭଳିଆ କରିଛି। ମୋର ସମୁଦାୟ ହିଁ 27ଟି ହେଇଥିଲା। ଭାଜିଲା ପରେ ଆମେ 2ଟି ଖାଇ ଦେଇଥିଲୁ, ତାପରେ 25ଟାକୁ ନେଇ ମୁଁ ତରକାରୀ କରିଥିଲି, ଆଉ ବହୁତ ବଢ଼ିଆ ହେଇଥିଲା। ପୁରା ସ୍ମୁଥ୍, ପୁରା ସ୍ପଞ୍ଜି, ରସଗୋଲା ଭଳିଆ ପୁରା ପାଟିରେ ପୁରା ଗଳିଗଲା। ଆପଣ କରିକିନା ଖାଆନ୍ତୁ। ଏଇ ସମୟରେ ତ ପନିପରିବା ନଥାଏ, ଯଦି ଆପଣ କ୍ଷୀର ଅଛି ଖାଆନ୍ତୁ, ନହେଲେ ଆପଣ ଚାହିଁଲେ ବି 2ଟା ଓମଫେଡ଼ ପ୍ୟାକେଟ୍ କିଣିକିନା ବି କରିବେ। କିନ୍ତୁ ଛେନାକୁ ବେଶୀ ହାର୍ଡ଼ କରିବେନି, ନରମରେ କରିବେ। ଏଠି ଆପଣ ଦେଖିଲେ ଗୋଟେ କଂସାରେ ମୁଁ ପାଣି ରଖିଛି, ସେ ପାଣିରେ ଲୁଣ ପକାଇଛି। ଆମେ ଏଇ ଯେଉଁ ବରାଟାକୁ ହେଇଥିରେ ଛାଡ଼ିବା। ଏଠି ଦେଖନ୍ତୁ, ଅନ୍ୟମନସ୍କରେ ମୁଁ ଗ୍ୟାସଟାକୁ ହିଁ ହାଇ କରିଦେଇକି ରଖିଦେଇଛି। ଏପଟେ ଛେନା କଲା ଭିତରେ ହାଇ କରିଦେଇଛି, ମୋର ମନେ ନଥିଲା, ଯାହାଦ୍ୱାରା ମୋର ଟିକେ ହିଁ ପଡ଼ିଗଲା। ତେଣୁ ଗୋଟେ ହିଁ ଭାଙ୍ଗିଗଲା, କିଛି କଥା ନାହିଁ। ଫାନ ଭାଙ୍ଗିଲେ ବି ସେ ଥଣ୍ଡା ହେଲେ ବି ପୁରା ଷ୍ଟ୍ରଙ୍ଗ ହେଇଯିବ, ବହୁତ ବଢ଼ିଆ ହିଁ ହେବ। ଦେଖନ୍ତୁ, ଏମିତି କରି ସବୁ ଆମେ ଏକ୍ସଟ୍ରା ତେଲ ଥିବ, ମୁଁ ସେଥିରେ ଭାବିକିନା ଗୋଟେ ଜାଲି ସାହାଯ୍ୟରେ ଗୋଟେ ଛାଣିଦେଲି, ଆଉ ତେଲ ବି କିଛି ବାହାରିଲା ନାହିଁ, ବହୁତ ହିଁ ଭଲ ହେଇଥିଲା। ଏହାକୁ ନେଇକି ଆମେ ସାଙ୍ଗେ ସାଙ୍ଗେ ପକାଇଦେବା। ଆମର ଯେଉଁ ପାଣିରେ ଲୁଣ ପକାଇକି ରଖିଛେ, ସେଇଥିରେ ରଖିଦେବା, କାରଣ ଫୁଲିବ। ଆଉ ଯେଉଁ ଏକ୍ସଟ୍ରା ଥିଲା ତାକୁ କରିଦେବା। କରିଦେଲା ପରେ ଆମେ ଯାଇ ତରକାରୀ କରିବା। ଦେଖନ୍ତୁ, ସେ ପାଣିଟାକୁ ଭଲ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ଆଣିକି ଏବେ ଯେଉଁ ଛେନା ରଖିଥିଲେ ଆମେ ତାକୁ ପକାଇଦେଲେ। ମୋର ସମୁଦାୟ ଯେହେତୁ 25ଟା, ତେଣୁ 12 12ଟା ଭଳିଆ ହେଇଥିଲା, ମୁଁ ସବୁ ଜାଗାରେ ପକାଇଦେଲି। ବାସ୍, ୟାକୁ ଛାଡ଼ିଦେବା। ଏଠି ଆପଣ ଦେଖିଲେ ଆମେ ଆଉ ପୁଣି ତେଲ ଦେଲେ। ଏଠି ଦେଖନ୍ତୁ, ମୁଁ 2ଟା ଆଳୁ, ବଡ଼ ବଡ଼ ଆଳୁ 2ଟାକୁ ନେଇଛି ଛଡ଼େଇକିନା।
ଟିକେ ଆଳୁ ପକାଇଥିଲେ ଆପଣ ଜାଣିଥିବେ ତରକାରୀ ଟିକେ ଅଧିକା ହେଇଥାଏ। ଆଉ ଖାଲି ତରକାରୀ ଟିକେ ତୁମକୁ ପୋଷେଇବନି, ଆଉ ଯେଉଁମାନେ ଖାଆନ୍ତି ଟିକେ ଅଧିକା ପୋଷେଇବନି, ତେଣୁକରି ନିହାତି ଭାବେ ଆଳୁ ଦରକାର। କିନ୍ତୁ ଆଳୁଟା ପକାଇଲେ ବହୁତ ଭଲ ବି ହେଇଥାଏ। ଯଦି ଆପଣଙ୍କର ଇଚ୍ଛା ଆଳୁ ପକାଇ ପାରନ୍ତି, ନହେଲେ ବି ପକାଇ ନପାରନ୍ତି। ଦେଖନ୍ତୁ, ଆଳୁ ଭାଜିକି ଛାଡ଼ିଦେଲେ। ଆପଣ ଏବେ ଦେଖିଲେ କ'ଣ ସେଇଟା ଅଦା, ରସୁଣ, ପିଆଜ ଆଉ ଟମାଟୋ। ଦେଖନ୍ତୁ, ଏହାକୁ ମୁଁ ସବୁ ଛୋଟ ଛୋଟ କରିକିନା କାଟି ନେଇଛି। ତାକୁ ଟିକେ ସେଇ ତାୱାରେ ମୁଁ ଭାଜି ଦେଇଛି। ଆଉ ସେଥିରେ ଏବେ ଟମାଟୋ 2ଟା ପକାଇଛି ମୁଁ। ତାକୁ ଭାଜି ଦେଇକି ଆଗ ମସଲା କରିବା। ଆପଣ ଚାହିଁଲେ ବି ୟାକୁ ପଛରେ ବି ବାଟି ପାରିବେ, କିନ୍ତୁ ଏଇ ମସଲାଟା ବହୁତ ହିଁ ଟେଷ୍ଟ ହେଇଥାଏ। ଥରେ ନିହାତି କରନ୍ତୁ ଏମିତି, ମାନେ ଜିନିଷ ଭାଜିକି ଟିକେ ଥଣ୍ଡା କରିକିନା ପେଷ୍ଟ କରନ୍ତୁ। ସେଇ ମସଲା ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଭଜାଟି ହେଇଗଲାଣି। ବାସ୍, ଏତିକିରେ ଭାଜିବାର ଅଛି, ଏତେ କିଛି ଭାଜିବା ଦରକାର ନାହିଁ। ମସଲା ବି ରେଡ଼ି କରିଦେବା। ଏବେ ଦେଖନ୍ତୁ, କଡ଼େଇଟି ଗରମ ହେଲା ପରେ ମୁଁ ତେଲ ପକାଇ ଦେଇଛି। ମସଲା ନେଇ ଜିରା ଫୁଟେଇଛି, ତେଜପତ୍ର, ଆଉ ଆମେ ଯେଉଁ ସବୁତିକ ମସଲା ଥିଲା, ମୋର ଏତିକି ହିଁ ମସଲା ହେଇଥିଲା। ଏବେ ଦେଖନ୍ତୁ, ମୁଁ ସବୁତିକ ମସଲାକୁ ଦେଇଦେଲି। ଦେଇଦେଲା ପରେ ତାକୁ ଟିକେ ଭଲ ଭାବେ ମିଶାଇ ଦେବେ। ମିଶାଇ ଦେଲା ପରେ ତାକୁ ଟିକେ ଭଲ ଭାବେ ଭାଜି, ମାନେ କ'ଣ, ଆମେ ତ ଅଲରେଡ଼ି ଭାଜିକି ରଖିଛେ, କିନ୍ତୁ ମସଲାଟା ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଗଲା ପରେ ହିଁ ଯାହା କରିବେ। ଏବେ ଦେଖନ୍ତୁ, ମସଲା ଟିକେ ଭାଜି ହେଇଗଲା ପରେ ଏଠି ଆମେ ପକାଇଦେବା ଆମେ ଯେଉଁ ଶୁଖିଲା ମସଲା ସବୁ ରଖିଥିଲେ, ମାନେ ଏଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଲର୍ ଲଙ୍କା। ଆପଣ ଚାହିଁଲେ ବି ମସଲା ସହିତ କଲର୍ ମାନେ କଞ୍ଚା ଲଙ୍କା ବି ବାଟି ପାରିବେ। ମୁଁ କିନ୍ତୁ ବାଟି ନଥିଲି। ଦେଖନ୍ତୁ, ମୁଁ ଏକାଥରେ ପକାଇଦେଲି ଏବେ ହଳଦୀ ଗୁଣ୍ଡ, କଲର୍ ଲଙ୍କା, ଲଙ୍କା ଗୁଣ୍ଡ ପକାଇଦେଲେ। ପକାଇ ଦେଇକି ଭଲ ଭାବେ ଗୋଳେଇ ଦେବା। ଆମର ଦେଖନ୍ତୁ, ଯେଉଁ ତାଟିଆରେ ପାଣି ଲାଗିଥିଲା, ସେ ପାଣିକୁ ମିଶାଇକି ଭଲ ଭାବେ ଗୋଳେଇ ଦେବା। ଆଉ ଭଲ ଭାବେ ତାକୁ ଟିକେ କଷିବା। କଷିଲେ ହିଁ ମସଲାର ବାସ୍ନା ଗୋଟେ ଆସିଥାଏ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆସ୍ତେ ଆସ୍ତେ ମସଲା କଲର୍ ଚେଞ୍ଜ ହେଇଗଲାଣି। ଏହି ସମୟରେ ମୁଁ ପକାଇଦେଲି ଜିରା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ। ଆପଣ ଚାହିଁଲେ ବି ଖାଲି ବିନା ପିଆଜ ରସୁଣ କରିପାରିବେ, କିନ୍ତୁ ତାକୁ ମୁଁ ଆଉ ଦିନେ ହିଁ ରେସିପି କରିବି ବିନା ପିଆଜ ରସୁଣରେ। ଆଜି ମୋ ପାଖରେ ସମୟର ଅଭାବ ଥିଲା, କିନ୍ତୁ ଯେହେତୁ ଅଭାବ ଥିଲା, ସେଇ ସମୟ କରିବି ମୁଁ ଏତିକି ଜିନିଷ କରିପାରିଛି ମୋ ଘରେ ଖାଇବା ପାଇଁ। ଆଉ ବହୁତ ହିଁ ହେଲ୍ଦି ଲାଗିଥିଲା, ବହୁତ ଖାଇବା ପାଇଁ ଭଲ ଟେଷ୍ଟ ହିଁ ହେଇଥିଲା। ତରକାରୀଟା ବହୁତ ସ୍ୱାଦିଷ୍ଟ ହେଇଥିଲା। ଆପଣ ଥରେ ନିହାତି ଚେଷ୍ଟା କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଲାଗୁଛି ଏ ରେସିପିଟି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସବୁ ଜିନିଷ ଦରଦାମ ରେଟ୍ ଅଛି, ଏଇସବୁ ଜିନିଷ ହିଁ ଠିକ୍ ଅଛି। ଆପଣ ଆକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ମସଲାଟି ଭଲ ଭାବେ ହେଇଗଲା ପରେ ଏ ସମୟରେ ଆମେ ପକାଇଦେଲେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, କାହିଁକି ନା ଆମେ ଅଲରେଡ଼ି ଛେନାରେ ଲୁଣ ପକାଇଛେ। ଏଠି ଆମେ କେବଳ ଆମ ଯେଉଁ ଗ୍ରେଭି ଆଉ ଆଳୁକୁ ଶୁକ୍ର ଯେତିକି ଲୁଣ ଦରକାର ସେତିକି ହିଁ ପକାଇବା। ଆପଣ ଟିକେ ଝୋଳ ବି ଟିକେ ଅଧିକା ରଖିବେ, କାହିଁକି ଏଇ ମସଲାଟା ବହୁତ ବହଳିଆ ହେଇଥାଏ। ଆପଣ ଟିକେ ଅଧିକ ଝୋଳ ରଖିବେ, ନହେଲେ ପୁରା ସବୁ ବହଳିଆ ହେଇ ବସିଯିବ, ଖାଇବା ପାଇଁ ଅସୁବିଧା ହେବ। ଦେଖନ୍ତୁ, ଏବେ ଆମେ ସେଥିରେ ଆଳୁ ପକାଇ ଦେଇକି କଷି ଦେଇଛେ। ଆଉ ଆପଣମାନେ ଦେଖିକି ଯେମିତି ତେଲ କେତେ ସୁନ୍ଦର ଭାବରେ ପୁରା ଉପରକୁ ଉଠି ଆସିଛି, ମାନେ ତେଲ ଭଲ ଛାଡ଼ି ସାରିଲାଣି, ଯାହାଦ୍ୱାରା ମସଲା ପୁରା ଅଲରେଡ଼ି ହେଇଗଲାଣି। ଯଦି ଟିକେ ଲାଗିଯାଉଛି, ତାହେଲେ କେବଳ ଟିକେ ଚାମଚ ଚାମଚ ଖାଲି ପାଣି ଦେବେ, ବେଶୀ ଦେବେନି ପାଣି। ଦେଖନ୍ତୁ, ଦେଇଦେଲା ପରେ ଆରାମସେ ସବୁ କଡ଼ ଛାଡ଼ିଗଲା। ସବୁ ତରକାରୀ କିଛି ପୋଡ଼ିନି, କିନ୍ତୁ ବହୁତ ବଢ଼ିଆ ତରକାରୀଟା ହିଁ ହେଇଛି। ଏଠି ଦେଖନ୍ତୁ, ମୁଁ ପାଣି 2-3 ଗ୍ଲାସ୍ ଆକାରରେ ପାଣି ନେଇଛି। ଏଠି ମୁଁ ମାନେ 3 ଗ୍ଲାସ୍ ଭାବରେ ପାଣି ନେଇଛି। ଗୋଟେ କଂସାରେ ମୁଁ କଂସାଏ ପାଣି ନେଇଥିଲି, ଗଣ୍ଟ କଂସାରେ ପାଣି ନେଇଛି, ମାନେ ମାପ ଅନୁସାରେ 3 ଗ୍ଲାସ୍ ପାଣି ହେବ। ମୁଁ ଦେଇଦେଇଛି ଏଠି। ମୋତେ ଯେତିକି ଦରକାର ଗ୍ରେଭି ମୁଁ ସେତିକି ହିଁ ରଖିବି। ଆଉ ଯେହେତୁ ମୋର ଭାତ ଖାଇବାର ଥିଲା, ତେଣୁକରି ମୁଁ ଟିକେ ଝୋଳ ବି ରଖିଛି। ଆମର ବି ଝୋଳ ଭଲ ପାଆନ୍ତି ସମସ୍ତେ ଖାଇବା ପାଇଁ। ଏବେ କ'ଣ ସେ ଫୁଟା ଫୁଟିଗଲାଣି, ଅଲରେଡ଼ି ସେ ହେଇଗଲାଣି। ଏକରେ ତ ଆଳୁକୁ ଛଣା ଯାଇଛି, ମାନେ ଭଲ ଭଜା ଯାଇଛି, ତେଣୁକରି ଖାଲି ଯାହା ଗ୍ରେଭି ସିଝିବାର ଅଛି। ଏବେ ଇଏ ହେଇଗଲାଣି। ଏଇ ସମୟରେ ଟିକେ ଭଲ ବାସ୍ନା ପାଇଁ ପକାଇଦେଲି କସ୍ତୁରୀ ମେଥି, ଟିକେ ହିଙ୍ଗୁ। ମୁଁ ଟିକେ ମସଲା, ମୋତେ ହିଙ୍ଗୁ ପକାଇଲେ ଭଲ ଲାଗିଥାଏ। ଆଉ ହେଲା ଗରମ ମସଲା ପାଉଡ଼ର। ଏବେ ଦେଖନ୍ତୁ, ଆଉ ମୁଁ ଟିକେ ପକାଇଛି ଭଲ ବାସ୍ନା ପାଇଁ ମ୍ୟାଗି ମସଲା। ଏଠି ମ୍ୟାଗି ମସଲାଟା ଅପସନାଲ୍ ଅଛି, ଆପଣଙ୍କ ଯଦି ଇଚ୍ଛା ପକାଇବେ, ନହେଲେ ବି ନାହିଁ। ଆମର ଭଲ ପାଆନ୍ତି, ମୁଁ ପକାଇଦିଏ। ଏବେ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, କେତେ ସୁନ୍ଦର ପାଣିରେ ଜୁସି ଭଳିଆ ହେଇଛି। ଆମ ବରା ରେଡ଼ି ହେଇଗଲା। ଏବେ ଆମେ ସେଇଥିରୁ ଛାଣିକି ତାକୁ ନେଇକି ପକାଇଦେବା। ଦେଖନ୍ତୁ, ସବୁ ଜିନିଷ ଆମର ହେଇଗଲାଣି, ସବୁ ମସଲା ଟସଲା ସବୁ ପକାଇଛେ। ଏଠି କେବଳ ମୁଁ ଧଣିଆ ପତ୍ର ପକାଇନି, ଯେହେତୁ ମୋ ପାଖରେ ନଥିଲା ମୁଁ ପକାଇନି। ଆପଣ ଚାହିଁଲେ ବି ପକାଇ ପାରିବେ, କିଛି କଥା ନାହିଁ। ଏଇ ସମୟ ଦେଖନ୍ତୁ, ମୁଁ ଗ୍ୟାସ୍ଟା ସ୍ଲୋ କରିଦେଇଛି, କାହିଁକି ନା ଯେଉଁ ଜିନିଷଟା ଫୁଟିଲେ କାଳେ ଭାଙ୍ଗିଯିବ। ଯେହେତୁ ଛେନା ବହୁତ ସ୍ମୁଥ୍ ହେଇଛି, ମାନେ ଛେନା ବରାଟା। ଦେଖନ୍ତୁ, ସବୁ ପକାଇଦେଇନି। ମୁଁ ଗ୍ୟାସ୍ ପୁରା ସ୍ଲୋରେ ରଖିଛି, ବେଶୀ ହାଇ କରିନି, ସ୍ଲୋରେ ରଖିଛି। ରଖିଲା ପରେ ମୁଁ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇବି, ତାପରେ ଗ୍ୟାସ୍କୁ ମୁଁ ଅଫ୍ କରିଦେବି।
ଆଉ ଭିଡ଼ିଓଟି କେମିତି ଲାଗିଲା? ହେଉଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆପଣ ଯଦି ଅଲ୍ କରିଦେବେ, ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଦେବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ପହଞ୍ଚିଗଲେ ଆପଣମାନେ ନିହାତି ଭାବେ ଦେଖିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ହିଁ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏବେ ଦେଖନ୍ତୁ, ଛେନା ବରା ଦେଇ ସାରିଲେଣି। ଆମେ ତାକୁ ହାଲକା ଭାବରେ କରିବା, କାହିଁକିନା ଜିନିଷ ପୁରା ସ୍ମୁଥ୍ ଅଛି, ନହେଲେ ଭାଙ୍ଗିଯିବ, ଭାଙ୍ଗିବାର ସମ୍ଭାବନା ମଧ୍ୟ ଅଛି। ଏବେ ଦେଖନ୍ତୁ, ଗ୍ୟାସ୍କୁ ଆଉ ଟିକିଏ ମୁଁ ହାଇ କରିଦେଇଛି। ଏଠି ଆପଣ ଦେଖିଲେ କଞ୍ଚା ଲଙ୍କା ଦୁଇଟା ମୁଁ ପକାଇଥିଲି। ଏଇ ଲଙ୍କାଟା ଆପଣ ଚାହିଁଲେ ବି ରାଗ ଭାବିକିନା ମାନେ ଟିକେ ଚକଡ଼ିକିନା ଖାଇବେ, ତା ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଆମ ବରା ହେଇଗଲା, ତରକାରୀ ଆମର ହେଇଗଲା, ଛେନାର ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆପଣମାନେ ଖାଆନ୍ତୁ। ଆମେ ତ ଖାଇଛୁ, ବହୁତ ଭଲ ଲାଗେ। ସମସ୍ତେ ବହୁତ ଭଲ ପାଇଥିଲେ ଖାଇବା ପାଇଁ, ଆଉ ସମସ୍ତେ କହିଥିଲେ ବହୁତ ଭଲ ହେଇଛି ବୋଲି। ଆପଣଙ୍କୁ କେମିତି ଲାଗିଲା କହିବେ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଦେଖିଲେ ତା କଲର୍ଟା କେତେ, ତା ଟେକ୍ସଚର୍ଟା କେତେ ସୁନ୍ଦର ହେଇଛି। ଆପଣ ଗ୍ରେଭି ଦେଖି ଜାଣିପାରୁଥିବେ। ଆଉ ବରାଟା ଆପଣ ଦେଖନ୍ତୁ ଭଲ ଭାବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଟିକେ ଦେଖିକି କାଢ଼ିବେ, ନହେଲେ ପୁରା ଛେନାଟା ଯେହେତୁ ଛିଣ୍ଡିଯିବ। ଏବେ ଚାଲନ୍ତୁ ତାକୁ ହାତରେ ଦେଖିଦେବା। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି, ଆପଣଙ୍କ ହାତରେ ଦେଖାଇ ଦେଉଛି। ଦେଖନ୍ତୁ କେତେ ସ୍ପଞ୍ଜି, କେତେ ସୁନ୍ଦର ହେଇଛି। ତା ଗୋଟେ ଚମଡ଼ା ଆକାର ଗୋଟେ ବାହାରେ ଆସୁଛି। ବହୁତ ଭଲ ଲାଗିଛି ତରକାରୀଟି। ଆଉ ଦେଖିବା ପାଇଁ ଯେତିକି ଭଲ, ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥିଲା। ଆପଣଙ୍କୁ କେମିତି ଲାଗିଲା କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।